କରୋନା ଭୟ ଭିତରେ ପଞ୍ଚାୟତ ନିର୍ବାଚନ ହେବ ନା ଘୁଞ୍ଚିବ? ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ନେଇ କ'ଣ ହେବ ନିଷ୍ପତ୍ତି? ଆଜି ସର୍ବଦଳୀୟ ବୈଠକ, ଭୋଟ ନେଇ ସବୁ ଦଳର ମତାମତ ଲୋଡ଼ିବେ ନିର୍ବାଚନ କମିଶନ। ସେପଟେ ଏଭଳି ଆଶଙ୍କା ଭିତରେ ଆଉ ପାଦେ ବଢ଼ିଛନ୍ତି ସରକାର। ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ନିର୍ବାଚନ ପାଇଁ ସରକାର ଆହ୍ୱାନ କରିଛନ୍ତି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପାଇଁ ଆହ୍ୱାନ କରାଯାଇଛି। କଟକଣା ଭିତରେ 5 ରାଜ୍ୟରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିବା ବେଳେ ରାଜ୍ୟ ନିର୍ବାଚନ କମିଶନ ବି ସମାନ ପନ୍ଥା ଆପଣାଇ ପାରନ୍ତି। ସରକାରଙ୍କଠୁ ସବିଶେଷ ତଥ୍ୟ ନେବା ପରେ ଆଜି ସବୁ ଦଳ ସହିତ ଆଲୋଚନା କରିବେ କମିଶନ। ବର୍ତ୍ତମାନ ପରିପ୍ରେକ୍ଷୀରେ ନିର୍ବାଚନ ସମ୍ଭବ କି ନାହିଁ, ଯଦି ହୁଏ କେମିତି ହେବ, କ'ଣ କ'ଣ ଆବଶ୍ୟକ, ଅବାଧ ଓ ନିରପେକ୍ଷ ନିର୍ବାଚନ ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ତେବେ ବୈଠକ ପରେ କୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଟିକେ ଜାଣିବାକୁ ଚାହିଁବୁ ଆଜିର କଥାବାର୍ତ୍ତା, ଆଜିର ଆଲୋଚନା, ଆଜିର ବୈଠକ କେତେ ଗୁରୁତ୍ୱ ବହନ କରୁଛି ଆଉ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ପାଇଁ ପ୍ରକ୍ରିୟା ଜାରି ରହିଛି। ୟାରି ଭିତରେ ମଧ୍ୟ ଗେଜେଟ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଗେଜେଟ ବିଜ୍ଞପ୍ତି ମାଧ୍ୟମରେ ନିର୍ବାଚନ ପାଇଁ ମଧ୍ୟ ଆହ୍ୱାନ କରିଛନ୍ତି ସରକାର। ତେବେ ଦେଖିବେ, ପୂର୍ବରୁ ମଧ୍ୟ 2 ଦିନ ତଳେ ମଧ୍ୟ ଏକ ବୈଠକ ବସିଥିଲା, ଯେଉଁଥିରେ କି ନିର୍ବାଚନ ସଂକ୍ରାନ୍ତରେ ଆଲୋଚନା ହେଇଥିଲା। ବିଶେଷ କରି କୋଭିଡ ସ୍ଥିତି ନେଇ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ମତ ନେଇଥିଲେ ରାଜ୍ୟ ସରକାରଙ୍କଠୁ। କେଉଁଠି ନା କେଉଁଠି ଦେଖିବେ, ସରକାର ଯେତେବେଳେ ନିର୍ବାଚନ କମିଶନ ନିର୍ବାଚନକୁ ଯିବାକୁ ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ତର୍ଜମା ଜାରି ରଖିଛନ୍ତି। ଦେଖିବେ, ସେଦିନ ଯାଇଥିଲା ସରକାର ସ୍ତରରେ ବୈଠକ ଏବଂ ଆଜି ଦେଖିବେ ରାଜନୈତିକ ଦଳର ବୈଠକ ମଧ୍ୟ ରହୁଛି। ସବୁ ରାଜନୈତିକ ଦଳର ମଧ୍ୟ ମତାମତ ନେବେ। ବିଶେଷ କରି ଦେଖିବେ, ବର୍ତ୍ତମାନ ପରିପ୍ରେକ୍ଷୀରେ ନିର୍ବାଚନ ସମ୍ଭବ କି, ସେମାନେ କଣ ମତ ରଖିବେ ରାଜନୈତିକ ଦଳ ଗୁଡିକ, ମୁଖ୍ୟ ପ୍ରସଙ୍ଗ ରହିବ। ଅନ୍ୟ ଏକ ପ୍ରସଙ୍ଗ ରହିବ, ଯଦି ନିର୍ବାଚନ ହୁଏ ଫ୍ରି ଆଣ୍ଡ ଫେୟାର ନିର୍ବାଚନ କିଭଳି ହେବ। ଆଉ ଏକ ଦିଗ ହଉଛି ଯେ କୋଭିଡ କଟକଣା ଭିତରେ ଯେତେବେଳେ ଦେଖନ୍ତୁ ଉତ୍ତରପ୍ରଦେଶ ସହିତ 5ଟି ରାଜ୍ୟରେ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ଯେତେବେଳେ ଘୋଷଣା କଲେ, ସମାନ ଢାଞ୍ଚାରେ ମଧ୍ୟ ସମାନ ତରିକାରେ ରାଜ୍ୟରେ ନିର୍ବାଚନ ହୋଇପାରେ। ତେଣୁ ସେ ଦୃଷ୍ଟିକୋଣରୁ କିଭଳି ଭାବେ ଯୋଉ ଦେଖିବେ ଯୋଉମାନେ ରହିବେ ଭୋଟରଙ୍କ କଥା କୁହନ୍ତୁ ବା ଭୋଟରଙ୍କ ସୁରକ୍ଷାକୁ ମଧ୍ୟ ବଡ ଗୁରୁତ୍ୱ ମଧ୍ୟ ଦିଆଯିବ। ଅନ୍ୟପଟେ ପ୍ରାର୍ଥୀଙ୍କ କଥା କୁହନ୍ତୁ, ପ୍ରଚାର କରିବେ କିଭଳି ଭାବେ ସମାଗମ ନ ହେବ ତା ଉପରେ ସମସ୍ତଙ୍କର ମତାମତ ଲୋଡିବେ। ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଆଲୋଚନା ବିଚାର ବିମର୍ଶ ଜାରି ରହିବ। ଏହା ପରେ ହୁଏତ ଏକ ନିଷ୍କର୍ଷ ମଧ୍ୟ ବାହାରିପାରେ। ଅନ୍ୟପଟେ ଦେଖିବେ, 12 ତାରିଖ ଦିନ ମଧ୍ୟ ଏକ ସରକାର ସ୍ତରୀୟ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ରହୁଛି। ତେଣୁ ବୈଠକ ମଧ୍ୟ ଆର 12 ତାରିଖ ବୈଠକ ମଧ୍ୟ ଗୁରୁତ୍ୱ ରଖୁଛି। ଦେଖିବେ, କିନ୍ତୁ ଆଜି ବୈଠକରୁ ଆମେ କହିପାରିବା ଏକ ପ୍ରକାର ଦିଗ ମଧ୍ୟ ବାଟ ଫିଟିବ, ନିଷ୍କର୍ଷ ମଧ୍ୟ ଚୂଡାନ୍ତ ନିଷ୍ପତ୍ତିରେ ପହଞ୍ଚି ପାରନ୍ତି। କାରଣ ଆପଣ ଦେଖିବେ, ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଚୂଡାନ୍ତ ହୋଇସାରିଛି। ପଞ୍ଚାୟତ ସ୍ତରକୁ ଯାହା ସରଞ୍ଜାମ ଆବଶ୍ୟକ କାଗଜପତ୍ର ମଧ୍ୟ ପହଞ୍ଚିଲାଣି, ଷ୍ଟାମ୍ପ ପେପରଠୁ ଆରମ୍ଭ କରିକି ଯାହା ନିର୍ବାଚନ ପାଇଁ ଆବଶ୍ୟକ ତାହା ମଧ୍ୟ ପଞ୍ଚାୟତ ସ୍ତରରେ ପହଞ୍ଚି ସାରିଲାଣି। କିନ୍ତୁ ଯେହେତୁ କୋଭିଡ ହଠାତ୍ ଯେତେବେଳେ ସଂକ୍ରମଣ ବଢିଲା, ତେଣୁ ଏକ ପ୍ରକାର ଏହା ବାଧକ ସାଜିବ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଯେତେବେଳେ 5ଟି ରାଜ୍ୟରେ ନିର୍ବାଚନ ନେଇ ନିର୍ବାଚନ ଆୟୋଗ ଯେତେବେଳେ ଘୋଷଣା କରିଛନ୍ତି, ତେଣୁ ହୁଏତ ସମାନ ଯେଉଁଭଳି ଭାବେ ଯେଉଁ ତରିକାରେ ଯେଉଁ କଟକଣା ଭିତରେ ନିର୍ବାଚନ କରିବାକୁ ସେଠାରେ ଯାଉଛନ୍ତି, ହୁଏତ ସେଇ ଢଙ୍ଗରେ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ନିର୍ବାଚନକୁ ଓହ୍ଲାଇ ପାରନ୍ତି। ହୁଏତ ଆଜି ବୈଠକ ବିଚାର ବିମର୍ଶ ପରେ ଏ ଯୋଉ ଗତ ବୈଠକ ନିଷ୍କର୍ଷ ଏବଂ ଆଜିର ବୈଠକକୁ ବିଚାର କରିବା ପରେ ହୁଏତ ରାଜ୍ୟ ନିର୍ବାଚନ କମିଶନ ଏକ ଚୂଡାନ୍ତ ଦିଗରେ ପହଞ୍ଚି ପାରନ୍ତି ଏବଂ ଖୁବ ଶୀଘ୍ର ମଧ୍ୟ ତାରିଖ ଘୋଷଣା ନେଇ ମଧ୍ୟ ତାରିଖ ମଧ୍ୟ ଘୋଷଣା କରିପାରନ୍ତି। ତା ପୂର୍ବରୁ ମଧ୍ୟ ଯେହେତୁ 12 ତାରିଖ ବୈଠକ ରହୁଛି, ତେଣୁ 12 ତାରିଖ ବୈଠକ ପରେ ଆମେ କହିବା 13 କି 14 ଆଡକୁ ହୁଏତ ନିର୍ବାଚନ କମିଶନ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ତାରିଖ ମଧ୍ୟ ଘୋଷଣା କରିବେ ଏବଂ କଟକଣା ନିଶ୍ଚିତ ଭାବେ କହିବା କଟକଣା ରହିବ।
କିନ୍ତୁ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ। ଆଜିର ବୈଠକରୁ ଅନ୍ତତଃ ପକ୍ଷେ ଟିକେ ଠାଉରି ହେବ ଅନ୍ତତଃ ପକ୍ଷେ ଯେ ନିର୍ବାଚନ କମିଶନ ନିର୍ବାଚନ କରିବା ମୁଡ୍ରେ ଅଛନ୍ତି କି ନାହିଁ। ନିହାତି ଭାବରେ ପରବର୍ତ୍ତୀ ସମୟରେ ଆସିବ ଅଜେଶ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଧନ୍ୟବାଦ।